ନିୟମିତ କରିବା ଆମର ଦାବି। ଶିକ୍ଷକ କ୍ରୀଡ଼ା ଶିକ୍ଷକ ନିୟମିତ କରିବା ଆମର ଦାବି। ଆମର ଦାବି। ଇନକ୍ରିମେଣ୍ଟ ଆମର ଦାବି। ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଦରମା ଆମର ଦାବି। ଦରମା ଆମର ଦାବି। ନିଯୁକ୍ତି ଉଚ୍ଛେଦ କରିବା ଆମର ଦାବି। ନିଯୁକ୍ତି ଉଚ୍ଛେଦ କରିବା ଆମର ଦାବି। ଶିକ୍ଷକ କ୍ରୀଡ଼ା ଶିକ୍ଷକ ନିୟମିତ କରିବା ଆମର ଦାବି। ଶିକ୍ଷକ କ୍ରୀଡ଼ା ଶିକ୍ଷକ ନିୟମିତ କରିବା ଆମର ଦାବି।
ସୁନୀଲ ପ୍ରଧାନ ଆଜ୍ଞା, ଆପଣ ସାର୍ କ'ଣ କହିବେ ବାବଦରେ? ମୁଁ ରାଜ୍ୟ ସରକାର କହିବେ କି ସାର୍ ସେତେବେଳେ ମଧ୍ୟ ଯେଉଁ କରିଥିଲେ ଶିକ୍ଷା ସହାୟକଟା ସାର୍ ଉଠେଇକି
ଆଜ୍ଞା।
ଆଜି
ଠିକ, ତାଙ୍କ କୁହାହେଇଗଲା। ନାଇଁ, କହିଲେ ହଁ, ଟିକେ ବସନ୍ତୁ, ବସନ୍ତୁ, କହିବେ।
ଟିକେ ଟିକେ ମ୍ୟାଡ଼ାମ, ଟିକେ।
ଟିକେ ସମସ୍ତେ ସାଇଲେଣ୍ଟ ଶୁଣିବେ, ମୁଁ ଯାହା କହୁଛି ଟିକେ ସାଇଲେଣ୍ଟ ଶୁଣ। ବର୍ତ୍ତମାନ ଆମ ଗହଣରେ ଆମର ଓଡ଼ିଶା ପ୍ରଶାସନର ଯିଏ ମୁଖ୍ୟ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ସିଏ ଆମର ଷ୍ଟ୍ରାଇକ୍ ସମର୍ଥନ କରି ଆମ ଗହଣରେ ଆସିକି ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ଆମ ପାଇଁ କିଛି ବକ୍ତବ୍ୟ ରଖିବା।
ଦିପଟେ ଶୁଣ, ଦିପଟେ ଶୁଣ।
ସାଇଡ୍ ହେଇଯାଉଛି।
ଏପଟେ ଟିକେ ଦେଖିବେ, ଶୁଣିବେ ସାର୍। ଏଇଠି।
ସାର୍, ଏଇଠି ଠିଆ ହେଇଯାନ୍ତୁ, ଏଇଠି ଠିଆ ହେଇଯାନ୍ତୁ। ହଁ, ବାସ୍ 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 ବାସ୍।
ଆଜି ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏଇଥିପାଇଁ ଯେ ଆଜି ମୋ ଜୀବନ ଯଦି କିଛି ଉପର ସ୍ଥାନକୁ ଆସିପାରିଛି, ସେଟା ଆପଣମାନଙ୍କ ଯୋଗୁଁ। କାରଣ ମୋର ପାଠପଢ଼ା ଆରମ୍ଭ ହୋଇଥିଲା ସରକାରୀ ସ୍କୁଲରେ, ଶେଷ ମଧ୍ୟ ହୋଇଛି ସରକାରୀ ସ୍କୁଲ। ମୋର ହସ୍ତାକ୍ଷର ଠାରୁ ଆରମ୍ଭ କରି ଚରିତ୍ର ପର୍ଯ୍ୟନ୍ତ ସବୁ ଗଢ଼ିଛନ୍ତି ଆପଣ। ତେଣୁ ସଦାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିଲେ ଆମ ମୁଣ୍ଡ ନଇଁଯାଏ। ମୋର ଆଜି ବି ମନେ ଅଛି, ଯଦି ମୋର ଶିକ୍ଷକ କୋଉଠି ସାଇକେଲ ରାସ୍ତାରେ ଯାଉଥାନ୍ତି, ମୁଁ ଗାଡ଼ି ଓହ୍ଲେଇ ଏଇ ଯେଉଁ ପରମ୍ପରା ଆପଣମାନେ ବଜାୟ ରଖିଛନ୍ତି, ସେଇ ପରମ୍ପରା ଆପଣମାନଙ୍କୁ ବଜାୟ ରଖିଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଦାବି କଥା ଏଠି ଉପସ୍ଥାପନ କରାଯାଉଛି, ଏଟା ସାରା ଓଡ଼ିଶାର ଦାବି ଏବଂ ସେଇ ଦାବି ମୁଁ ଯାଉଛି ଯାହା ଦେଖୁଥିଲି, ସେଗୁଡ଼ିକ ସବୁ ହେଲା ଖୁବ୍ ନ୍ୟାୟସଙ୍ଗତ ଦାବି, ଖୁବ୍ ଯୁକ୍ତିଯୁକ୍ତ ଦାବି। କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା ହିସାବରେ ମୁଁ ତ ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏଭଳି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ ଏବଂ ଆଗାମୀ ଦିନମାନଙ୍କରେ ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ, ତାକୁ କାର୍ଯ୍ୟକାରୀ ମଧ୍ୟ କରିବ। ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଶାସନରେ ଥିଲି, ସେହି ସମୟରେ ସରକାରୀ ଯୋଜନାର ବିଭିନ୍ନ ପ୍ଲାନ୍ ସ୍କିମ୍ରେ ବିଭିନ୍ନ ପ୍ରକାରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେମାନଙ୍କ ଭିତରୁ ବହୁତ ବିଇଡି ଡିଗ୍ରୀ ମଧ୍ୟ ପାଇଥିଲେ ଏବଂ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଭାବରେ ବାରମ୍ବାର ବସୁଥିଲେ ଏହି ପ୍ରକାର ଧାରଣାରେ। ଏବଂ ସେହି ସମୟରେ ଆମେ ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଯେ ଯେଉଁମାନଙ୍କର ଅନ୍ତତଃ ବିଇଡି ଡିଗ୍ରୀ ଅଛି, ସେମାନଙ୍କୁ ଆମେ ନିୟମିତ ଶିକ୍ଷକ କରିବା। ଏବଂ ସେହି ପ୍ରକାରରେ ଆପଣମାନଙ୍କର ମନେ ଥିବ, ଯେଉଁମାନଙ୍କର 6 ବର୍ଷ ପୂର୍ତ୍ତି ହେଇଥିଲା, ସେମାନଙ୍କୁ ନିୟମିତ ଶିକ୍ଷକ କରିବାର ଗୋଟେ ରାସ୍ତା ବାହାରିଲା ଏବଂ ସେଇ ରାସ୍ତାରେ କ୍ରମେ କ୍ରମେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେଇଛନ୍ତି। ସରକାର ଆଜି କହୁଛନ୍ତି ଯେ ଚୁକ୍ତିଭିତ୍ତିକ ବିଭିନ୍ନ ପ୍ରକାରର ଯେଉଁ ନିଯୁକ୍ତି, ତାକୁ ବନ୍ଦ କରିବେ। କେତେ ଦୂର ବନ୍ଦ କରିଛନ୍ତି ମୁଁ ଜାଣେନି, କିନ୍ତୁ ମୋର ମତ ହେଉଛି ଯେ ଶିକ୍ଷକମାନଙ୍କୁ ସବୁଠାରୁ ବେଶୀ ସମ୍ମାନ ଦେବା ଉଚିତ। ଯେଉଁ ଗ୍ରେଡ୍ ପେ କଥା ଆପଣମାନେ କହୁଛନ୍ତି, ଯେଉଁ ଫାଷ୍ଟ ଇନକ୍ରିମେଣ୍ଟ କଥା କହୁଛନ୍ତି, 6 ବର୍ଷ ଆପଣମାନେ ଯେଉଁ ଚାକିରି କଲା ପରେ ନିୟମିତ ହେଇଛନ୍ତି, ସେଇ 6 ବର୍ଷର ସମୟଟାକୁ ଇନକ୍ରିମେଣ୍ଟ ଆକାରରେ କନଭର୍ଟ କରିକିରି 6ଟି ଇନକ୍ରିମେଣ୍ଟ ଆପଣଙ୍କୁ ଦିଆଯାଉ। ସରକାର ଶହ ଶହ କୋଟି ଟଙ୍କା ସଚିବଙ୍କର ଗସ୍ତରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଜାଣିଛନ୍ତି ନା? ଯଦି 500 କୋଟି ଟଙ୍କା, ଯାହା ଖବରକାଗଜରେ ବାହାରିଛି, ଯଦି 500 କୋଟି ଟଙ୍କା ହେଲିକପ୍ଟର ଏବଂ ଟେଣ୍ଟ ଖର୍ଚ୍ଚରେ ଯଦି ଖର୍ଚ୍ଚ କରାଯାଇ ପାରୁଛି, ତାହେଲେ ଶିକ୍ଷକମାନଙ୍କର ଛୋଟିଆ ଦାବିଟାକୁ କାହିଁକି ପୂରଣ କରାଯାଇପାରୁନି? ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ। ୟାକୁ ସମାଧାନ କରିବା ପାଇଁ ଗୋଟେ ମିନିଟ୍ ସମୟ ନେବା କଥା ନୁହେଁ। ଏଇ ଦାବି ଗୁଡ଼ିକ ଏତେ ଯଥାର୍ଥ ଯେ ୟାକୁ ପୂରଣ କରିବା ପାଇଁ ସରକାର ଆଦୌ କାଳ ବିଳମ୍ବ କରିବା କଥା ନୁହେଁ। ଏତେ ବାରମ୍ବାର ଆଲୋଚନା ହେବାର ଆବଶ୍ୟକତା କୋଉଠି ଅଛି? ଏଗୁଡ଼ିକ ଅଟୋମେଟିକାଲି ହେବା କଥା। ଆଉ ଯେଉଁ ଅନ୍ୟାନ୍ୟ ଦାବି ଆପଣଙ୍କର ରହିଛି, ସେଇ ଦାବି ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। ଯେଉଁ ଦାବି ଗୁଡ଼ିକ କେବଳ ଶିକ୍ଷକ ନୁହନ୍ତି, ଅନ୍ୟ କର୍ମଚାରୀମାନଙ୍କର ଦାବି ସହିତ ଯେଉଁଟା ସଂଶ୍ଳିଷ୍ଟ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇପାରେ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ଅଛି, ତାକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ମୁଁ ଆପଣଙ୍କର ସ୍ୱର ସହିତ ମୋ ସ୍ୱର ମିଳାଉଛି ଏବଂ ଆଗାମୀ ଦିନମାନଙ୍କରେ ଯଦି ସରକାର ଏଟାକୁ ପୂରଣ ନ କରନ୍ତି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 2024ରେ କଂଗ୍ରେସ ଫେରି ଆସୁଛି, ଆପଣଙ୍କର ଦାବି କଂଗ୍ରେସ ପୂରଣ କରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଦରମା ଆମର ଦାବି। ଆରେ ଦରମା ଆମର ଦାବି।